ଖୋଲିଲା ଶ୍ରୀମନ୍ଦିର। 9 ମାସ ପରେ ଭକ୍ତ ଭଗବାନଙ୍କର ହେଲା ମିଳନ। ସିଂହଦ୍ୱାର ଫିଟିବା ପରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ଆଜିଠାରୁ 3 ଦିନ ଯାଏ ସେବାୟତ ଏବଂ ସେମାନଙ୍କ ପରିବାର ସଦସ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଅଣସେବାୟତଙ୍କୁ ଚିହ୍ନଟ ପାଇଁ ଜେଟିପି ଏବଂ ପୋଲିସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଓ ଅନ୍ୟ ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସେବାୟତ ଓ ତାଙ୍କ ପରିବାରବର୍ଗ। ଶ୍ରୀମନ୍ଦିରର ଯେକୌଣସି ଦ୍ୱାର ଦେଇ ସେବାୟତ ଏବଂ ସେମାନଙ୍କ ପରିବାରବର୍ଗ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ଆଜି ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିପାରିବେ। ସେହିପରି 26ରୁ 31 ପୁରୀ ସହରବାସୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେହିଭଳି 26 ତାରିଖରୁ ପୁରୀ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ 7ଟି ୱାର୍ଡର ଲୋକେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେହିଭଳି ଆଉ 5ଟି ପର୍ଯ୍ୟାୟରେ 31 ତାରିଖ ପର୍ଯ୍ୟନ୍ତ ଅନ୍ୟ ୱାର୍ଡର ଲୋକଙ୍କୁ ମିଳିବ ଦର୍ଶନର ସୁଯୋଗ। ସେହିଭଳି ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ରାତିରେ ନିଦ ନଥିଲା, କିନ୍ତୁ ତା ସହିତ ବି ମାନେ ଏତେ ଖୁସି ବି ଲାଗୁଥିଲା, କାରଣ ଏତେ ଦିନ 9 ମାସ ଭିତରେ ରଥଯାତ୍ରା ପଳେଇଲା, ସେଥିରେ ଫେରେ ସବୁଠୁ ବଡ଼ ନାଗାର୍ଜୁନ ବସ୍ତ୍ର ଏତେ ବର୍ଷ ପରେ ସେଇଟା ଆସେ, ସେଇଟା ବି ଆମେ ମାନେ ଦର୍ଶନ କରିପାରିଲୁନୁ। ଯାହାହେଲେ ବି ଲାଗିଲା ଯେ ନାଇଁ ଭଗବାନ ଫିର୍ ବି ତ ଏବେ ଏତେ ଦର୍ଶନ କଲେ କି ସେ ସବୁ ଭୁଲିଗଲେ ଯୋଉଟା ଯୋଉ ମାନେ ଥିଲା ଗୋଟେ ମନ ଭିତରେ ଭଗବାନ ପ୍ରତି, କାହିଁକି ଆମକୁ ଏ କଲ, ମାନେ ଏଇସବୁ ଦର୍ଶନରୁ ଅଭିମାନ ଥିଲା। ଏଇ ଦର୍ଶନ ପରେ ସବୁ କୁଆଡ଼େ ସେ ମାନେ ପଳେଇଲା, ଉଭେଇଗଲା।
ବହୁତ ସୁନ୍ଦର ଦର୍ଶନ ପାଇଲୁ, ବହୁତ ପୁରା ଏତେ ମାନେ ପ୍ରଭୁ ଖୁସି ତାଙ୍କର ଅଛନ୍ତି ତାଙ୍କ ଭକ୍ତଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିଲା। ଦର୍ଶନ କଲୁ। 9 ମାସ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲୁ ନା, କେମିତି ସକାଳ ହେବ, ରାତିରେ ନିଦ ନାହିଁ, କେମିତି ସକାଳ ହେବ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବୁ, ସେଇ ଏତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଜଗନ୍ନାଥ ରାତି 3ଟାରୁ ଆମକୁ ଉଠେଇ ଦେଇଥିଲେ। ଆମେ ଦର୍ଶନ କେମିତି ପାଇବୁ ବୋଲି ବିହ୍ୱଳ ହେଇଯାଇଥିଲୁ, କେମିତି ଭଗବାନଙ୍କୁ ଦର୍ଶନ କରିବୁ। 9 ମାସ ପର୍ଯ୍ୟନ୍ତ ଦର୍ଶନ କରିନଥିଲୁ, ଆମେ ଭାବିନଥିଲୁ ଏମିତି ଦର୍ଶନ କରିବୁ ବୋଲି। ପ୍ରଶାସନ କଲେକ୍ଟର ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆମେ ଏତେ ସୁନ୍ଦର ଦର୍ଶନ କଲୁ, ବହୁତ ଭଲ ଲାଗୁଛି।
ଆମର ମା ମାନେ ରାତି 3ଟାରୁ ଉଠିକିରି ସେମାନେ ଗୋଡ଼ ଟେକି ବସିଛନ୍ତି, ଶୀତ କାକରରେ ମଧ୍ୟ ଗାଧେଇକିରି ସେମାନେ ତାଙ୍କ ପ୍ରସ୍ତୁତ ହୋଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ନେଇକରି ଆସିଛନ୍ତି। ସେମାନେ ଯେଉଁ ତାଙ୍କର ଯେଉଁ ବେଶ ପରିପାଟି, ସେମାନେ ପାଟ ପିନ୍ଧିକିରି ଉତ୍ତରୀୟ ରାମାବଳୀ ପକେଇକିରି ମନ୍ଦିରକୁ ଆସିଲା ବେଳେ ଗୋଟେ ସ୍ୱତନ୍ତ୍ର ବେଶରେ ସେମାନେ ଆସିଥାନ୍ତି। ସେ ବେଶରେ ସେମାନେ ଆସିକିରି ମନ୍ଦିର ଆଭ୍ୟନ୍ତରରେ ମହାପ୍ରଭୁଙ୍କର ଯେଉଁ ଅଲଭ୍ୟ ମଙ୍ଗଳା ଆଳତୀ ଦର୍ଶନ କରିଛନ୍ତି, ଭୋର 5ଟା ସମୟରେ ମଙ୍ଗଳା ଆଳତୀ ଦର୍ଶନ କରିଛନ୍ତି, ଅତ୍ୟନ୍ତ ଖୁସି ସେମାନେ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ସକାଳୁ 7:30 ବା ତା ପୂର୍ବରୁ ମଧ୍ୟ ଆପଣ ଲଗାତାର ଭାବରେ ସେଠାରେ ରହିଛନ୍ତି ଏବଂ ସେଠାକାର ଚିତ୍ର ମଧ୍ୟ ଆପଣ ଆମକୁ କହୁଥିଲେ କେମିତି ଆୟୋଜନ ସବୁ କରାଯାଇଛି। ଆଜି 9 ମାସ ପରେ ଶ୍ରୀମନ୍ଦିରର ଦ୍ୱାର ଖୋଲିଛି ଭକ୍ତଙ୍କ ପାଇଁ। ଜାଣିବା ପାଇଁ ଚାହିଁବୁ ଏବେ କେମିତି ଚାଲିଛି ଏ ପ୍ରକ୍ରିୟା, ଏ ଦର୍ଶନ ଯେଉଁ ବର୍ତ୍ତମାନ ସେବାୟତଙ୍କ ପରିବାରମାନେ କରୁଛନ୍ତି, ପ୍ରକ୍ରିୟା କେମିତି ଚାଲିଛି, ଆଜି ଆଉ କୌଣସି କାର୍ଯ୍ୟକ୍ରମର ସାମିଲ ହେବାର ଅଛି କି ସେମାନଙ୍କର, ବା ଯେଉଁ ଅନ୍ୟ କିଛି ନୀତିକାନ୍ତି ସେମାନଙ୍କ ଦ୍ୱାରା ଯେଉଁଗୁଡ଼ା କହିପାରୁନଥିଲା ସେମିତି କିଛି କାର୍ଯ୍ୟକ୍ରମ ରହିଛି କି, ଏବଂ ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି ଶ୍ରୀମନ୍ଦିରର ସାମ୍ନା ଯେଉଁଠିକି ପର୍ଯ୍ୟନ୍ତ ଆସିକି ସମସ୍ତେ ରହିଯାଉଥିଲେ, ଭିତରକୁ ଯାଇପାରୁନଥିଲେ, ଯେତେବେଳେ ସେ ଦ୍ୱାର ଖୋଲିଛି ସେ ଦୃଶ୍ୟ କେମିତି ରହିଛି ଚିତ୍ତରଞ୍ଜନ?
ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯେଉଁ ମାଙ୍କଡ଼ମାନେ ଥିଲେ ସେମାନେ ଖାଇବାକୁ ପାଉନଥିଲେ।
ଦେଖନ୍ତୁ ମୌସୁମୀ, 9 ମାସ ପରେ ଖୋଲିଛି ମହାପ୍ରଭୁଙ୍କର ଏଇ ଭକ୍ତର ପାଇଁ ଦୁଆର। କାରଣ ମହାପ୍ରଭୁଙ୍କର ଭକ୍ତର ପାଇଁ ଯେଉଁ ଦୁଆର ଖୋଲିବାରେ କେବଳ ଭକ୍ତ ଯେଉଁ ସେବାୟତର ପରିବାର ମାନେ ଯେଉଁ 3 ଦିନ ପାଇଁ ଦର୍ଶନର ବ୍ୟବସ୍ଥା ରହିଛି, ସେମାନେ କୁହନ୍ତି ଯେ ଅଭିମାନ ଭରା କଣ୍ଠରେ ଯେ ରାତି ତମାମ ନିଦ ନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେବାୟତ କୂଳରେ ଜନ୍ମ ହେଇ ମଧ୍ୟ ସକାଳେ ସନ୍ଧ୍ୟାରେ 2 ଟାଇମ୍ ଆମେ ଉଭୟ ଟାଇମ୍ରେ ଦର୍ଶନ କରିବାର ବ୍ୟବସ୍ଥା ଥିଲାବେଳେ ପ୍ରଥମେ, ଏବେ ବର୍ତ୍ତମାନ କ'ଣ ଆମେ ଅପରାଧ କଲୁ, ମହାପ୍ରଭୁ ଆମକୁ 9 ମାସେ ଦୂରେଇ ଦେଲେ ଏବଂ ସେଇ ଅବସାନ ଘଟିଛି ଆଜି 9 ମାସର। ସେବାୟତ ପରିବାରର ସଦସ୍ୟମାନେ ଭିତରକୁ ଯାଇଛନ୍ତି, ଦର୍ଶନ ମଧ୍ୟ କରିଛନ୍ତି, ନିଜ ନିଜର ପରିଚୟ ପତ୍ର ଦେଖେଇଛନ୍ତି। ଯାହା ନିର୍ଦ୍ଧାରିତ ସମୟ ଥିଲା 7:30ରେ ସେମାନେ ଭିତରକୁ ଯିବା ପାଇଁ, ତାର ଯଥେଷ୍ଟ ପୂର୍ବରୁ ଯାଇଛନ୍ତି। କାରଣ ତାର ଯେହେତୁ ଆଜି 4:40, ଭୋର 4:40ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ 5ଟା ଏବଂ ପୂର୍ବାହ୍ନ 5ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା।
ଏବଂ ଏବେ ପହିଲି ଭୋଗ ନୀତି ସରିଛି। ନିଶ୍ଚିତ ଭାବରେ କହିପାରିବା, ମହାପ୍ରଭୁଙ୍କର ମଙ୍ଗଳାଳତୀ ଦର୍ଶନ କରିଛନ୍ତି ଏକାଧିକ ଭକ୍ତ। ଅର୍ଥାତ୍ ସେବାୟତ ପରିବାରର ଯେଉଁ ସଦସ୍ୟମାନେ, ତାଙ୍କୁ ଭକ୍ତ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସେ ତାଙ୍କର ସେଇ ସୌଭାଗ୍ୟ ଯେ 3 ଦିନ ଧରି ସେ ସୌଭାଗ୍ୟ ଅର୍ଜନ କରିଛନ୍ତି ଦର୍ଶନ କରିବାରେ। ଏବଂ ସେ 3 ଦିନ କିଭଳି ରହିଥିଲେ, ଆଜିଠାରୁ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ସେବାୟତ ତଥା ଗବେଷକ ତଥା ଡକ୍ଟର ଶରତ ମହାନ୍ତି। କ'ଣ କହିବେ ଆପଣ? ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ଆପଣଙ୍କର ପରିବାରର ସଦସ୍ୟମାନେ, ଅନେକ ଦିନର ପ୍ରତୀକ୍ଷା, ଅନେକ ଦିନର ଅପେକ୍ଷାର ଅବସାନ ଘଟିଛି।
ଅନେକ ଦିନର ପ୍ରତୀକ୍ଷା ଏବଂ ତପସ୍ୟାର ଅନ୍ତ ଘଟିଛି ବୋଲି ଆମେ କହିବା, କାହିଁକିନା ସେମାନେ ସମସ୍ତ ପ୍ରକାର ଯେଉଁ ପ୍ରକାର ମହାପ୍ରଭୁଙ୍କର ବେଶ, ତାଙ୍କର ମୌଳିକ ସତ୍ତ୍ୱ ଆଉ ଅଧିକାର ସେମାନେ ତ୍ୟାଗ କରିଥିଲେ। ଦୀର୍ଘ 9 ମାସ କାଳ ସେମାନେ ଆଡ଼ପ ଅବଢ଼ା ମଧ୍ୟ ଗୁଣ୍ଡିଚା ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେବାକୁ ସକ୍ଷମ ହେଇନଥିଲେ ଏଇ କୋଭିଡ କଟକଣା ପାଇଁ। ଆଜି ଯେତେବେଳେ ସେମାନଙ୍କୁ ଏ ସୁଯୋଗ ଜିଲ୍ଲା ପ୍ରଶାସନ ପ୍ରଦାନ କରିଛନ୍ତି, ଅଗ୍ରାଧିକାର ଭିତ୍ତିରେ କେବଳ ମା ମାନେ, ସେବାୟତମାନଙ୍କ ଘରର ପରିବାରମାନେ ଆଜି ଯିବେ, ତେଣୁ ସେମାନଙ୍କ ଖୁସି ପାଦ ତଳେ ଲାଗୁନି। ସେମାନେ ମହାପ୍ରଭୁଙ୍କୁ ଯଦିଓ ସକାଳ 7:30ରୁ ଦର୍ଶନ ଆରମ୍ଭର ବ୍ୟବସ୍ଥା ବିଧି ହେଇଥିଲା, କିନ୍ତୁ ସେମାନେ ରାତି 4ଟାରୁ ଯାଇକରି ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ମଙ୍ଗଳା ଆଳତୀ ଦର୍ଶନ କରିଛନ୍ତି ଭୋର 5ଟାରୁ। ଖାଲି ସେତିକି ନୁହେଁ, ସେମାନେ ଖାଲି ହାତରେ ବି ଯାଇନାହାନ୍ତି। ଏତେ ଦିନ ପରେ ମହାପ୍ରଭୁଙ୍କୁ ଯେହେତୁ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ କଦଳୀ, ଧନୁମୁଆଁ, ବିଭିନ୍ନ ପ୍ରକାର ସାକର ଏବଂ ଦକ୍ଷିଣା ଇତ୍ୟାଦି ମହାପ୍ରଭୁଙ୍କୁ ଦେଇକରି ଆପ୍ୟାୟିତ କରିଛନ୍ତି। ହୁଣ୍ଡିରେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ 2-3 ହଜାର ଟଙ୍କା ମିଳିଥାଏ। ଆଜି ନିଶ୍ଚିତ ଭାବରେ ହୁଣ୍ଡିରୁ ଅଧିକ ପଇସା ଆମଦାନୀ ହେବାର ଜଣାପଡ଼ୁଛି, କାହିଁକିନା ଆମେ ପ୍ରତ୍ୟକ୍ଷଦର୍ଶୀ।
ସେବାୟତ ପରିବାରର ଗୋଟେ ସବୁବେଳେ ଅଧିକାର ଥାଏ ଶ୍ରୀମନ୍ଦିର ଭିତରେ ସେବାୟତମାନଙ୍କର, ସେବାୟତ ପରିବାରମାନଙ୍କର, ଯେ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିବେ। ଏବଂ କିଛି ସେବାୟତଙ୍କ ପରିବାର ଅଛନ୍ତି ଯେଉଁମାନେ କି ତାଙ୍କ ମହିଳାମାନେ ଏଠି ଦର୍ଶନ କଲେ ତାପରେ ଯେ ପାଣି ସ୍ପର୍ଶ କରନ୍ତି, ଇଏ ଗୋଟେ ରହିଛି ମଧ୍ୟ ତା ଭିତରେ। ଆଜି କେତେ ଆନନ୍ଦିତ ଆପଣଙ୍କ ପରିବାରର ସଦସ୍ୟ, କିଏ କିଏ ଦର୍ଶନ କରିବାକୁ ଆସିଲେଣି ଆପଣଙ୍କ ପରିବାରରୁ?
ଅତ୍ୟନ୍ତ ଆନନ୍ଦ। ସେମାନଙ୍କ ଆନନ୍ଦକୁ ଆମେ ଭାଷାରେ ପରିପ୍ରକାଶ କରିପାରିବା ନାହିଁ। ସେମାନେ 3 ଦିନ ଧରିକିରି, ବିଗତ 3 ଦିନ ଧରି ଦିନ ଗଣୁଛନ୍ତି, କେତେବେଳେ ସେ ସମୟ 23 ତାରିଖ ପ୍ରାତଃକାଳ ଆସିବ ଏବଂ ମହାପ୍ରଭୁଙ୍କର ଆମେ ହୁଏତ ମଙ୍ଗଳା ଆଳତୀ ଦର୍ଶନ।
3 ଦିନ ନୁହେଁ, 9 ମାସ 9 ଯୁଗ ଭଳି ଲାଗିଥିଲା ଭଳି କହୁଥିଲେ ଯେଉଁ ସେବାୟତମାନେ ଆମର ପୂର୍ବ ସିଧା ପ୍ରସାରଣରେ ସେମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ। 9 ମାସ ନଥିଲା, ଆମ ପାଇଁ 9 ଯୁଗ ଥିଲା। ଏବଂ ଆପଣ କ'ଣ ଅନୁଭବ କରିଛନ୍ତି? ଆପଣଙ୍କ ଘରର ମହିଳାମାନେ କେତେ ବ୍ୟତିବ୍ୟସ୍ତ କରିଛନ୍ତି ଆପଣଙ୍କୁ?
ସେମାନେ ବ୍ୟତିବ୍ୟସ୍ତ ହେଇଥିଲେ ମଧ୍ୟ କୌଣସି ଚାରା ନଥିଲା, କାହିଁକିନା ପ୍ରଶାସନର ନିର୍ଦ୍ଦେଶକୁ ମାନିବା ପାଇଁ ସମସ୍ତେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେମାନେ ସବୁ ସେଇଟାକୁ ସହ୍ୟ କରିଥିଲେ। ଏବଂ ଆଜି ଆସିକିରି ଘର ପରିବାର ଭିତରୁ ମୋ ବୋଉ ମଧ୍ୟ ଆସିଛି, ମୋ ସ୍ତ୍ରୀ ମଧ୍ୟ ଆସିଛି, ସେମାନେ ଆସିକିରି ଦର୍ଶନ କରିଛନ୍ତି। ଆଉ ମୋ ଝିଅ ମଧ୍ୟ ଆସିବ, ସେ ସାରା ଦିନ ପଡ଼ିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୌସୁମୀ, ଆଜି ଭକ୍ତ ଆଉ ଭଗବାନ ରହିଛି ମିଳନ। ଆଜି ଭକ୍ତ ନିଶ୍ଚିତ ଭାବରେ, କାରଣ ଆଜି ଦେଖ ଆମେ ସେବାୟତମାନଙ୍କୁ ପଚାରିଥିଲୁ ୟା ପୂର୍ବରୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ମହାପ୍ରଭୁଙ୍କର ମୁଖମଣ୍ଡଳ ଆଜି ହସୁଛି, ଆଜି ମହାପ୍ରଭୁ ହସୁଛନ୍ତି। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦର୍ଶନ ଆମେ ବି 9 ମାସ ଭିତରେ ଦେଖିନଥିଲୁ। ଅର୍ଥାତ୍ ଭଗବାନ ବି ଅପେକ୍ଷା କରିଥିଲେ, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ରତ୍ନ ସିଂହାସନ ଉପରେ ଅପେକ୍ଷା କରିଥିଲେ ତାର ସେଇ ଭକ୍ତ, ଅର୍ଥାତ୍ ସେ ସେବାୟତ ସଦସ୍ୟ ହୁଅନ୍ତୁ, ସେବାୟତ ପରିବାରର ସଦସ୍ୟ ହୁଅନ୍ତୁ, କିଏ ବି ହୁଅନ୍ତୁ, ସମସ୍ତେ ଭକ୍ତ। ଆଜି ଭକ୍ତ ଆଉ ଭଗବାନର ହୋଇଛି ମିଳନ। ନିଶ୍ଚିତ ଭାବରେ ତା ମନ ମଧ୍ୟ ଉଲ୍ଲସିତ, ତାଙ୍କ ମନ ମଧ୍ୟ ଅନେକ ଖୁସି, କାରଣ ମହାପ୍ରଭୁଙ୍କର ମଧ୍ୟ ଅପେକ୍ଷା ଥିଲା ଯେ ସେ କ'ଣ ପାପ କରିଛନ୍ତି ଭକ୍ତକୁ
ଏବଂ ୟା ପରେ ଅନ୍ୟମାନେ ଯେଉଁମାନେ ଚିତ୍ତରଞ୍ଜନ ସୁଯୋଗ ପାଇବେ, ଯେହେତୁ ମନ୍ଦିର ଖୋଲି ସାରିଲାଣି, ଶ୍ରୀମନ୍ଦିର ଖୋଲି ସାରିଲାଣି, ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାର ମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଏଇ 3 ଦିନ ପରେ ପୁଣି ପୁରୀ ସହରବାସୀଙ୍କୁ ଏ ସୁଯୋଗ ମିଳିବ।